ଭାଗ୍ୟପ୍ରଭା ନ୍ୟୁଜ୍ ପହଞ୍ଚିଛି ଆଜି ଟିଟଲାଗଡ଼ରେ, ଯେଉଁଟା ଧବଳେଶ୍ୱର ମନ୍ଦିର ପୀଠରେ ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ ଆଜି ମାନସିକଧାରୀ ଆଜି ମନ୍ଦିର ପାଖରେ ଅପେକ୍ଷା କରି ବସିଛନ୍ତି ମହାଦୀପ କେତେବେଳେ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ଦର୍ଶନ ଲାଗି ଆସିଥିଲି, ବହୁତ ସୁନ୍ଦର ଭାବେ ଦର୍ଶନ କଲୁ ବାବା ଧବଳେଶ୍ୱର। ତାଙ୍କ କୃପା ହେବାରୁ ବୋଧହୁଏ ମୁଁ ଆଜି ସକାଳେ ଉଠିଲା ସମୟ ବାହାରି ପଡ଼ିছে, କିଛି ଡେରି ବି ନାହିଁ। ଆଉ ବାବାଙ୍କ ଠାରେ ଆସିକି ସୁନ୍ଦର ଭାବେ ଦର୍ଶନ କଲୁ। ପରିବେଶ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ପରିବେଶଟା ବହୁତ, ଯାତ୍ରା ପଡ଼ିଆ ବି ବହୁତ ହେଇଛି, କଲର ଫଲର ବି ଚଢୁଛି, ବହୁତ ସୁନ୍ଦର ଅଛି। ପ୍ରଶାସନ ବି ବହୁତ କଥା ହେଇଛି ଆଉ ପ୍ରଶାସନ ବି ବହୁତ ସୁବିଧା କରିଛି ଲୋକଙ୍କୁ।
ଆଗରୁ କେବେ ଆସିଥିଲେ କି ଏଇଟା ପ୍ରଥମ ବର୍ଷ?
ପ୍ରଥମ ଥର ଆଜ୍ଞା, ଆର ପୂଜା ମୁଁ ଆସିଛି, ବହୁତ ଖୁସି ଲାଗୁଛି। ପ୍ରଥମ ବହୁତ ଗହଳି ଅଛି।
କେନ୍ତା ଲାଗୁଛି? କେତେ ଗହଳି ଲାଗୁଥିବ ଆପଣଙ୍କୁ?
ଚାରିଆଡ଼େ ଦେଖିଲେ ବି ଲୋକମାନେ ଡିସିପ୍ଲିନରେ ଅଛନ୍ତି ସବୁଆଡ଼େ। ପୁଲିସ ଭାଇମାନେ ବି ବହୁତ ତାଙ୍କ କଡ଼ାକଡ଼ି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଲୋକମାନଙ୍କୁ।
ଆପଣ କାଣା କହିବେ?
ଶିବ ମହାପ୍ରଭୁ ଆମକୁ ଟାଣି ଆଣିଛନ୍। ଆମକୁ ଆର ଥର ଆଦେଶ ଥିଲା, ଏଥର ତାଙ୍କ ପାଖକୁ ପହଞ୍ଚିବା ପାଖକୁ ଦେହ ଧନ୍ୟ ମନେ କରୁଛୁ ଆଉ ପରିବେଶ ବହୁତ ଭଲ ଅଛି ଆଉ ଏଥିପାଇଁ ଆମେ ଟିକେ ଭଲ।
ଧବଳେଶ୍ୱର ପୀଠରେ ଗୋଟେ ଏମିତି ମାନସିକଧାରୀଙ୍କ ଠାରୁ ପଚାରି ବୁଝିବା ସେମାନେ କେମିତି କରିଛନ୍ତି ଆଜି ଉପବାସ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର। କାଣା କହିବେ ମ୍ୟାଡ଼ାମ୍, ଆଜି କେନ୍ତା ହିସାବରେ ଉପବାସ ଥିଲେ ଆଉ କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି?
ଆମେ 7 ବର୍ଷ ଖଣ୍ଡେ ହେଲାନ ଆମେ ଏଇ ଟିଟଲାଗଡ଼ ଶିବ ମନ୍ଦିରକୁ ଆସୁ ଆଉ ଆମେ ତାର ପୂର୍ବ ଦିନରୁ ଏକା ପ୍ରସ୍ତୁତ ହେଉଛୁ କି ବର୍ଷ ଆଗରୁ ବି ଆମେ ଯେତେବେଲେ ଆମେ ଉଜାଗର ରହୁଛୁ, ତାର ପୂର୍ବ ବର୍ଷ ଲାଗି ବି ଆମ ମନରେ ଆସୁଛେ ଯେ ଆମେ କେମିତି ଆସ୍ମା ବୋଲି। ତ ଆମେ ଯେତେବେଲେ ଶିବରାତ୍ରି ଉଜାଗର ରହୁଛୁ, ସକାଳୁ ପୁରା ନିର୍ଜଳରେ ରହୁଛୁ, ଘର ଦ୍ୱାର ସବୁ ଲିପା ପୋଛା କରିକିରି ଆଉ ପ୍ରଭୁ ଶିବଙ୍କ ପାଖରେ ଆମେ ଯେନ୍ ମନସ୍କାମନା କରୁଛୁ, ହୁଏତ କାହାକୁ ବି କହିନି ପାରେ। ମୋର ପ୍ରଗାଢ଼ ଭକ୍ତି ଅଛି ଆଉ ମୁଁ ପ୍ରଭୁଙ୍କ ଉପରେ ମୋ ଝିଅ ବେଳଠାରୁ ତାଙ୍କର ବିଶ୍ୱାସ ଅଛେ ଆଉ ମୁଇଁ ଯେନ୍ ମନସ୍କାମନା କରି ଆସୁଛେ, ସବୁ ପୂରଣ ହେଇ ଆସୁଛେ। ତ ଏ ବର୍ଷ ମୋର ଯେନ୍ ମନସ୍କାମନା ଅଛେ, ପ୍ରଭୁ ଯଦି ମୋର ପୂରଣ କରିଦେଲେ ମୁଇଁ ସବୁବେଳେ ତାଙ୍କ ପାଖରେ ଋଣୀ ହେଇଯିବି ଚାହୁଁଛି।
ଆସନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆମେ ଯେତେବେଳେ, ମୋତେ ଆଜିକୁ 44 ବର୍ଷ ହେଉଛି, ଯେତେବେଳେ ଆମେ 2 3 ପଢ଼ୁଥିଲୁ, ମାନେ 7-8 ବର୍ଷ ହେଉଥିଲା, ସେତେବେଳେ ଆମେ ଶିବରାତ୍ରି ଆସିବ, ସେତେବେଳେ ଆମେ ଅନେଇକି ବସିଥାଉ। ଆଜି ଡେଟ୍ରେ ବି ପ୍ରତ୍ୟେକ ବର୍ଷକୁ ଥରେ ଏଇ ଶିବରାତ୍ରି ମେଳା 7 ଦିନ ଧରି ହୁଏ, ସମସ୍ତେ ଅନେଇଥାନ୍ତି। ଗତକାଲି ଅଧିବାସ ହେଇଥିଲା, 8ଟାରେ ପାଖାପାଖି 1 ଯାଏ ଆମର ଅଧିବାସ ପୂଜା ହେଲା। ମନ୍ଦିର ସାମ୍ନାରେ ଆମର ସହସ୍ର ମହାଯଜ୍ଞ ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର। ଆଉ ସାରା ଓଡ଼ିଶାରୁ ଆସିକରି ଏଠାରେ।
କେତେ ଖଣ୍ଡେ ଶ୍ରଦ୍ଧାଳୁ ଏଠିକି ଆସିଥିବେ ବୋଲି ଅନୁମାନ କରାଯାଏ?
ଆଜି ମୋର ଅନୁମାନିତ ମିନିମମ୍ 10,000 ଖଣ୍ଡେ ଆସିଯିବ। ଆଉ ଏବେ ବାହାରେ ଆପଣ ଦେଖୁଥିବେ ଭିଡ଼, ଦୀପ ଲଗେଇବା ପାଇଁ ରାତି 12ଟାରେ ଆମର ମହାଦୀପ ହେବ। ଶ୍ରଦ୍ଧାଳୁମାନେ ଆସିକରି, ମା ଭଉଣୀମାନେ ଆସିକରି ସମସ୍ତେ ଏବେ ମନ୍ଦିର ବେଢ଼ା ଭିତରେ ସମସ୍ତେ ନିଜ ନିଜର କାମ ସରାସରି କରିସାରିଛନ୍ତି। ନିଜ ନିଜ କଥା ରଖିକରି ବସି ସାରିଛନ୍ତି ଦୀପ ଜଳାଇବା।
ପୋଲିସ ପ୍ରଶାସନ ତରଫରୁ କ'ଣ ସହଯୋଗ କରାଯାଇଛି?
ପୋଲିସ ପ୍ରଶାସନ ବହୁତ ବଢ଼ିଆ ସହଯୋଗ କରିଛନ୍ତି। ରାତି 4ଟାରୁ ନିଜେ ଆଇଆଇସି ଶ୍ରୀ ମହାନ୍ତି ବାବୁ ନିଜେ ଆସିକରି ତାଙ୍କର ଟିମ୍କୁ ନେଇକରି ପୁରା ତଦାରଖ କରୁଛନ୍ତି। ଗତ ବର୍ଷ ଟିକେ ଟିକେ ବିଶୃଙ୍ଖଳା ହେଇଥିଲା କିଛିଟା ମାନେ।
ନରସିଂହପୁର, ଟିଟଲାଗଡ଼ କୁମ୍ଭାର ଠାକୁରପଡ଼ା।
ଆଜି ଶିବରାତ୍ରି ଯେ ଧବଳେଶ୍ୱର ମନ୍ଦିରରେ ଏତିକି ବଡ଼ ଭିଡ଼ ଲାଗିছে, ତାର ଉପରେ କାଣା ଆପଣ ପ୍ରତିକ୍ରିୟା ରଖିବେ?
ଆମର ଧବଳେଶ୍ୱର ପୀଠ ଖାଲି ଆମର ଟିଟଲାଗଡ଼ ଅଞ୍ଚଳରେ ନୁହେଁ, ପୁରା ଭାରତବର୍ଷରେ ପରିଚୟ ଇଏ ଅଛି। ଆର୍ ଆମର ଏଇ ଯେନ୍ ଶିବରାତ୍ରିରେ ଖାଲି ଆମର ଅଞ୍ଚଳର ଲୋକ ନୁହେଁ, ଆଖପାଖ ରାଜ୍ୟର ସମସ୍ତ ଲୋକମାନେ ଏନିକେ ଆସିକରି ଦର୍ଶନ କରିକି ଯାଏସନ୍। ଆର୍ ଏଇ ଶିବରାତ୍ରି ମେଳା ଖାଲି ଟିଟଲାଗଡ଼ବାସୀଙ୍କର ନୁହେଁ, ଇ ଅଞ୍ଚଳ, ଇ ଆଖପାଖ ସବୁ ଅଞ୍ଚଳର ଶିବରାତ୍ରି ମେଳା ବୋଲିକି ଭାବିକରି ହଜାର ହଜାର ସଂଖ୍ୟାରେ ଲୋକ ପ୍ରତ୍ୟେକ ଦିନ ଆସିକରି ବାବାଙ୍କ ଦର୍ଶନ କରିକି ମେଳାର ଉପଭୋଗ କରିକରି।
ଯେ କେତେ ଲୋକ ଆଜି ଆଶା କରାହଉଛି ଆର୍ 5 ଦିନ ଧରିକି ଯେନ୍ ଚାଲବା, କେନ୍ତା ଭିଡ଼ ଲାଗୁଛେ ବୋଲି ଆପଣ ଆଶା କରୁଛନ୍ତି?
ଆଜି ଯେହେତୁ ବାବାଙ୍କର ଇଏ ଦିନ, ଆଜି ଉଜାଗର ଦିନ, ମୋତେ ଯାହା ଅନୁଭବ ହେଉଛି କି ଆଜି ପ୍ରଥମ ଦିନରୁ କିଛି ନହେଲେ ବି 2-3 ଲକ୍ଷ ଲୋକଙ୍କର ସମାଗମ ହେବା। ପ୍ରତ୍ୟେକ ଦିନ ଆମର ଏନେ କିଛି ନହେଲେ ବି ଲକ୍ଷରୁ 1.5 ଲକ୍ଷ ଲୋକଙ୍କର ସମାଗମ ହେଉଛି।
ଆର୍ ଯେନ୍ଟାକି ଆମର ଟିଟଲାଗଡ଼ ପୁରା ଜନଗହଳି ଭିତରେ ରହିବ।
ପୁଲିସ ପ୍ରଶାସନ ଆଡ଼ୁ କାଣା କରାହେଇଛି ବ୍ୟବସ୍ଥା?
ବାକି ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ଭଲ ପ୍ରସ୍ତୁତି ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ବିଭିନ୍ନ ଜାଗାରେ CCTV camera ଲଗାଯାଇଛି। ଆଉ ତାଙ୍କର ଯାହା ମୁଁ ଭାବୁଛେ, ଯେତିକି ବର୍ଷ ଆମେ ଦେଖିଛୁ ପ୍ରଶାସନକେ, ସବୁଠାରୁ ବୋଧେ ଦେଖିଲେ ଏଥର ବେଷ୍ଟ ତାଙ୍କର ଇଏ ଆୟୋଜନଟା ଭଲ କରିଥିଲେ।
ହଜାର ହଜାର ଦର୍ଶକ ଆଜି ଆସି ଜାଗର ଜାଳି ମୀନା ବଜାର ବି ମଧ୍ୟ ମଜା ଉଠେଇଥିଲେ। ବଲାଙ୍ଗୀର ଟିଟଲାଗଡ଼ରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।